ଆଜିଠାରୁ ଆରମ୍ଭ ହେଉଛି 18ତମ ଲୋକସଭାର ପ୍ରଥମ ଅଧିବେଶନ। ଆଜିଠାରୁ ଆରମ୍ଭ ହୋଇ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି 18ତମ ଲୋକସଭାର ପ୍ରଥମ ଅଧିବେଶନ। ପ୍ରଥମେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି, ଯାହାର ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଏବଂ ଏହି ଦୃଶ୍ୟ ସିଧାସଳଖ 18ତମ ଲୋକସଭାର ପ୍ରଥମ ଅଧିବେଶନ।
माननीय राष्ट्रपति महोदया, आपकी अनुमति हो तो समारोह का समापन किया जाए।
ତ 18ତମ ଲୋକସଭାର ପ୍ରଥମ ଅଧିବେଶନର ଆରମ୍ଭ ଯାହା ଆପଣ ଦେଖୁଛନ୍ତି ରାଷ୍ଟ୍ରୀୟ ସଙ୍ଗୀତରୁ ଆରମ୍ଭ ହୋଇଛି ଏବଂ ଆଜି ଯଦି ଦେଖିବା, ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 280 ଜଣ ନବନିର୍ବାଚିତ ସାଂସଦ ଶପଥ ଗ୍ରହଣ କରିବେ ଏବଂ ଆସନ୍ତାକାଲି 264 ଜଣ ସାଂସଦ ଯେଉଁମାନେ କି ଶପଥ ଗ୍ରହଣ କରିବେ। 26 ତାରିଖ ଦିନ ସୂଚନା ଯାହା ରହୁଛି, ବାଚସ୍ପତି ନିର୍ବାଚନ ହେବ। 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ। ସରକାରଙ୍କର ଆଗାମୀ 5 ବର୍ଷର ରୋଡ୍ ମ୍ୟାପ୍କୁ ରାଷ୍ଟ୍ରପତି ଉପସ୍ଥାପନ କରିବେ। ଏପ୍ରିଲ ଜୁନ୍ରେ ସାଧାରଣ ନିର୍ବାଚନ ହେବା ପରେ ଇଏ ହେଉଛି ପ୍ରଥମ ଲୋକସଭା ଅଧିବେଶନ। 28 ତାରିଖରେ ଉଭୟ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ଦେବାର ସୂଚନା ରହୁଛି। ତେବେ ଯାହା ଆପଣଙ୍କୁ ସୂଚନା ପ୍ରଦାନ କରୁଥିଲୁ ଯେ ସାଧାରଣ ନିର୍ବାଚନ ପରେ ଏହା ହେଉଛି ପ୍ରଥମ ଲୋକସଭା ଅଧିବେଶନ। 28 ତାରିଖରେ ଉଭୟ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ଦେବେ।
Geeta Autonomous College. Come and be a part of new learning.